ପ୍ରଥମ ଦିନ ରନ୍ଧା ହେଲା ଗୋଟିଏ ଦିନ କାହିଁକି?
ବାତ୍ୟା କେନ୍ଦ୍ରକୁ ଆମେ ଗଲା ପରେ
ପୁଣି ହେଲା ଯାଇକି ସନ୍ଧ୍ୟାବେଳ ଗୋଟେ ବେଳେ ଖିଚୁଡ଼ି ଆଉ କିଛି।
ତାହେଲେ କିଏ କରିବ କିଏ ସେଟା? ସେଟା ପା ଗଭର୍ଣ୍ଣମେଣ୍ଟ ଦେଲା ପା SHG group କରିବା। ସେଟା କଣ ସରପଞ୍ଚ ହାତକୁ ଦେଲା କି? ସେଟା ପା SHG ମା ମାନଙ୍କୁ ଦିଆଗଲା ସେ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ତାଙ୍କୁ ଦାୟିତ୍ୱ ଦେଇଥିଲା। ଆଉ ଗୋଟେ କଥା, ମଙ୍ଗଳବାର ଦିନ ଆପଣଙ୍କର ବାତ୍ୟା ଆସିଲା। ମଙ୍ଗଳବାର ଦିନ ରାତିରେ ମାନେ ଓଦା ଖାଦ୍ୟ ଦେବା କଥା ହେଇଥିଲା। ତାପରେ ଦ୍ୱିତୀୟ ସେକେଣ୍ଡ ଦିନ ଯୋଉଟା, ସେଟା ଖାଲି ହେଇଛି ଶୁଖିଲା ଖାଦ୍ୟ। ସେଇ ଯୋଉ 5 ଜଣଙ୍କ ପାଇଁ ହଉ, 10 ଜଣଙ୍କ ପାଇଁ ହଉ, ସେଟା ବ୍ୟବସ୍ଥା କରିକି ନା କରିନି ନା ସେତେବେଳେ ବାସ୍।
ଆମେ କେମିତି ଖାଇବୁ? ସରପଞ୍ଚ ସାର୍ ବୋଲେ ଆମ ଗାଁର ବୋଲେ ସରପଞ୍ଚ ଆମ ପାଇଁ ଠିଆ ହେଇଛନ୍ତି। ଆମେ ଖାଇଲେ ବାତ୍ୟାରୁ ଯାଇକି ଆପଣ ଆସି ଥରେ ଆମକୁ ଦେଖା।
ଦିନ ରାତିରେ ଯୋଉ ଡାକ୍ତରଙ୍କ ପାଖକୁ ଯିବା, ରାତି 12ଟା ବେଳେ ପଶିକି ଯାଇପାରିବେ?
ଛୁଆ ରହିପାରିବେ ନା କହନି ଏଠି ଚୁଡ଼ା
ନା, ସେଟା କଣ କିଏ କହିଲା ନା କଣ? ଆରେ ତମ ଘରେ ଯେମିତି ଅରନ୍ଧା, ଶୁଣନ୍ତୁ, ସେଟା ତ କୌଣସି ଆପଣ ମତେ ଗୋଟେ ଚିଠି ଦେଖାନ୍ତୁନି ଯେ ଆସିଛି ଆପଣଙ୍କର ସରପଞ୍ଚ ଆଣି ଖାଦ୍ୟ ଦବ ବୋଲି। ଶୁଣନ୍ତୁ, ପଞ୍ଚାୟତକୁ ଆସିଲା ଚୁଡ଼ା ଗୋଟେ ବସ୍ତା, ଯୋଉଟାକି ପଞ୍ଚାୟତ 2 ବସ୍ତା ଗୋରୁ ଗାଈଙ୍କ ପାଇଁ।
ଆମ ଗାଁରେ ଯିଏ ଅଛି, ଯୋଉ ମହିଳା ମାନେ ଅଛନ୍ତି, ବାତ୍ୟା ବେଳେ ତମ ଘରୁ ଆମ ଘରେ ପାଣି ଅଛି, ଲୁଗାପଟା ନାହିଁ, ଚିନ୍ତା ନାହିଁ, ଲୁଗାପଟା
ମୁଁ ସାର୍ ଆଉ ଗୋଟେ କଥା କହୁଛି, ସବୁ ଆମର ଅଳ୍ପ ବହୁତ ସାର୍ ଆପଣ ଯାହା ଯୋଗାଡ଼ କରିଦେଲେ।
ଟିକେ ମାନେ ମାସ୍କ ଦେଇକି ଠିଆ ହୁଅନ୍ତୁ, ଗୋଟେ ପୁରା କୋଭିଡ ଗଭର୍ଣ୍ଣମେଣ୍ଟ ମୁହଁରେ ମାସ୍କ ଦିଅନ୍ତୁ।
ଖାଇସାରିଲା ପରେ ଯାହାର ମାନେ ବାତ୍ୟା ଇଆଡ଼େ ଆସୁଛି, ପବନ ଆସୁଛି, ଯାହାର ଚାଳ ଘର ସେମାନେ ରଡ଼ରେ ସବୁ ଚାଲନ୍ତି।